ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ସ୍ମାରକ ପତ୍ର। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଘଟଣାରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି ସହ ରାଜ୍ୟରେ ମହିଳା ଓ ଛାତ୍ରୀମାନଙ୍କ ସୁରକ୍ଷା ଦାବି କରି ରାଜ୍ୟବ୍ୟାପୀ ଯୁବ ଛାତ୍ର ବିଜେଡି ତରଫରୁ ଅଗଷ୍ଟ 1ରୁ 14 ତାରିଖ ପର୍ଯ୍ୟନ୍ତ ପ୍ରତିବାଦ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେହି ଅନୁକ୍ରମରେ ଆଜି କଳାହାଣ୍ଡି ଜିଲ୍ଲା ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଶତାଧିକ ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ବାହାରି ସଦର ଥାନା ପର୍ଯ୍ୟନ୍ତ ଯାଇଥିଲେ। ଏଥିସହିତ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ସଦର ଥାନାଠାରେ ଉପସ୍ଥିତ ସଦର ଏସ୍ଡିପିଓ ନରେଶ ପ୍ରଧାନଙ୍କୁ ଆଇନ ଶୃଙ୍ଖଳା ପରିସ୍ଥିତି ସଜାଡ଼ିବା ସହ ମହିଳା ସୁରକ୍ଷା ପାଇଁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଗତ 13 ମାସର ବିଜେପି ସରକାର ଶାସନରେ ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ନାରୀ ନିର୍ଯାତନା ଆହୁତିକ ଭାବରେ ବୃଦ୍ଧି ହୋଇଛି। ରାଜ୍ୟରେ ଛାତ୍ରୀମାନେ ପର୍ଯ୍ୟଟନ ସ୍ଥଳୀଠାରୁ ଆରମ୍ଭ କରି କଲେଜ କ୍ୟାମ୍ପସ ପର୍ଯ୍ୟନ୍ତ ସୁରକ୍ଷିତ ନାହାନ୍ତି। ଛାତ୍ରୀ ନିବାସରେ ନାବାଳିକାମାନେ ଗର୍ଭବତୀ ହେଉଛନ୍ତି। ଗୋପାଳପୁର ବେଳାଭୂମିରେ ଜଣେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ, ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମଦାହ ଘଟଣା, ବଳଙ୍ଗା ନାବାଳିକା ପୋଡ଼ି ଘଟଣା ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ଏଥିପାଇଁ ରାଜ୍ୟ ସରକାରଙ୍କ ଅପାରଗତା ଓ ଦୁର୍ବଳ ନେତୃତ୍ୱକୁ ଦାୟୀ କରିଛି ଛାତ୍ର ବିଜେଡି। କଳାହାଣ୍ଡିର ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଆଗାମୀ 7 ଅଗଷ୍ଟ ପର୍ଯ୍ୟନ୍ତ ନିକଟରେ ଥିବା ଥାନାକୁ ଯାଇ ନାରୀ ସୁରକ୍ଷା ନିମନ୍ତେ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯିବ ବୋଲି ରାଜ୍ୟ କାର୍ଯ୍ୟକାରୀ ସଭାପତି ଅବିନାଶ ଠାକୁର କହିଛନ୍ତି। ଏହା ସହିତ ଅଗଷ୍ଟ 8ରୁ 14 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କୁ ଛାତ୍ରଛାତ୍ରୀ ଖୋଲା ଚିଠି ଲେଖି ଆଇନ ଶୃଙ୍ଖଳା ପରିସ୍ଥିତି ଓ ନାରୀ ସୁରକ୍ଷା ପାଇଁ ଦୃଢ଼ ପଦକ୍ଷେପ ନେବାକୁ ଜଣାଇବେ ବୋଲି ନିଷ୍ପତ୍ତି ନିଆଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ, ବରିଷ୍ଠ ବିଜେଡି ନେତା ପ୍ରଦୀପ ମୁଣ୍ଡ, ଧବଳେଶ୍ୱର ମହାପାତ୍ର, ନଗରପାଳ ବିଷ୍ଣୁ ପ୍ରଧାନ, ଯୁବ ବିଜେଡି ସଭାପତି ଆଦିତ୍ୟ ନନ୍ଦ, ରାଜ୍ୟ ଛାତ୍ର ବିଜେଡି କାର୍ଯ୍ୟକାରୀ ସଭାପତି ଅବିନାଶ ଠାକୁର, ବରିଷ୍ଠ ଯୁବ ବିଜେଡି ଉପସଭାପତି ମଣ୍ଟୁ ନାୟକ, ଜୋନ୍ ସଭାପତି ମନୀନ୍ଦ୍ର ମହାନ୍ତି, ଯୁବନେତା ପ୍ରଶାନ୍ତ ନାୟକ, ସାମନ୍ତ ଖମାଣି, ଶିବା ସାହୁ, ଚୈତନ୍ୟ ବାଗ, ପ୍ରତିଭା ଜାଲ, ମାନସ ସିନ୍ଦୁର, ପୀତବାସ ବେହେରା, କ୍ଷୀରସିନ୍ଧୁ ନାୟକ, ରଞ୍ଜୁକ୍ତା ପ୍ରଧାନ, ଅମିତ ଯାଦବ, ଶେଖ ମୁନାବର, ମହମ୍ମଦ କଦିର, ମିଲନ ମୁଣ୍ଡ, ନୀଳାମ୍ବର ସାହୁ, ପିନିକି ଆଚାର୍ଯ୍ୟ, ରବିଚନ୍ଦ୍ର ନାୟକ, ଆଦିତ୍ୟ ରାଉତ, ଅଂଶୁମାନ ନାଗ, କୋଶଲ ରାଉତ ପ୍ରମୁଖ ଯୋଗ ଦେଇଥିଲେ।
ଏ ଆନ୍ଦୋଳନ କରାଯାଉଛି ଯେହେତୁ ମତଲବ ଗର୍ଲସ ମାନେ କେନ୍ ସେଫ୍ ନାଇଁ ନା, ତାଙ୍କର ପ୍ରତି ଅନ୍ୟାୟ ହଉଛେ, ସେ ଲାଗି ଯେଟା।
ଦେଖିପାରୁଥିବେ, କିଛି ଦିନ ହେଲା ଆମର ଓଡ଼ିଶାରେ, ଆମ ରାଜ୍ୟରେ ଯେନ୍ ନାରୀ କେନ୍ ବି ସୁରକ୍ଷା ନେଇନା। ତ ଆମେ ଚାହୁଁଛୁ ଆମର ଯେନ୍ ଛାତ୍ରୀମାନେ, ଆମର ବହେନ ମାନେ ଅଛନ୍, ସେମାନେ କଲେଜରେ ସୁରକ୍ଷିତ ନେଇନା। ତ ଆମେ ତାକର ସୁରକ୍ଷା ଚାହୁଁଛୁ। ଆଉ ସେତାର ଲାଗି ଆଜି ଆମେ ଗୋଟେ ମେମୋରାଣ୍ଡମ୍ ଦେଇଛୁ ଡିଜିକେ। ଆଉ ଆମେ ସବୁ ଛାତ୍ରଛାତ୍ରୀ ମିଶିକିନା ଆଜି କରିଛୁ ଯେ ଆମର ଛାତ୍ରୀ ଛାତ୍ରୀମାନକେ ଆଉ ଆମର ବହେନ ମାନକେ ସୁରକ୍ଷା ମିଲବା।
ଆଜ୍ଞା, ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଓଡ଼ିଶା ଦିନେ ସ୍ପୋର୍ଟସ୍ କ୍ୟାପିଟାଲ ଥିଲା, ସାରା ଭାରତବର୍ଷ ଦେଖୁଥିଲା। ଆଜି ରେପ୍ କ୍ୟାପିଟାଲ ହେଇଯାଇଛି। ଆଜି ଗାଁ ଗଣ୍ଡା ଠାରୁ ଆରମ୍ଭ କରି ପ୍ରତ୍ୟେକ କଲେଜ ବିଶ୍ୱବିଦ୍ୟାଳୟରେ ନାରୀଟିଏ, ଛାତ୍ରୀଟିଏ ସୁରକ୍ଷିତ ନାହିଁ। ତେଣୁ ଆଜି ଆମେ ହଜାର ହଜାର ସଂଖ୍ୟାରେ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ଆଜି ସଦର ଥାନାକୁ ଆମେ ଶୋଭାଯାତ୍ରାରେ ଆସିଛୁ ଏବଂ ଆଇଆଇସି ସଦର ଥାନାକୁ ଡିଜିଙ୍କ ଯେଉଁ ଆମର ମେମୋରାଣ୍ଡମ୍ ଲେଖିଛୁ ଆମେ ଡିଜିଙ୍କ ପାଇଁ, ନାରୀର ସୁରକ୍ଷା ପାଇଁ, ସେ ମେମୋରାଣ୍ଡମକୁ ତାକୁ ସବମିଟ୍ କଲୁ। ଏବଂ ଆମର ଡିମାଣ୍ଡ ହେଉଛି ଯେ ଆଜି ଏଫ୍ଏମ୍ କଲେଜରେ ଯେଉଁ ଘଟଣା ଘଟିଗଲା, ଆଜି ଯେଉଁ ପର୍ଯ୍ୟଟନ କ୍ଷେତ୍ର ଗୋପାଳପୁରରେ ଜଣେ ଭଉଣୀକୁ ଗ୍ୟାଙ୍ଗରେପ୍ ହେଲା, ଆଜି ବଳଙ୍ଗାରେ ଯେଉଁ ଘଟଣା ଘଟିଲା, ପ୍ରତ୍ୟେକ ଗାଁ ଗଣ୍ଡାରେ ଯେଉଁ ଧର୍ଷଣର ଶିକାର ହେଉଛନ୍ତି ନାରୀମାନେ, ନିର୍ଯାତିତ ହେଉଛନ୍ତି, କେତେ ଦିନ ଏ ନିର୍ଯାତନାକୁ ସହିବେ ମହିଳାମାନେ? ତେଣୁ ଆବାଜକୁ ବୁଲନ୍ଦ କରନା ହୋଗା ଏବଂ ସେଇ ଆବାଜକୁ ନେଇକି ଆଜି ଛାତ୍ରଛାତ୍ରୀମାନେ ଏକତ୍ରିତ ହେଇଛନ୍ତି। ଓଡ଼ିଶା ସରକାର ନ୍ୟାୟ ଦେବାକୁ ପଡ଼ିବ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ ଏବଂ ନାରୀର ନ୍ୟାୟ ପାଇଁ ଏ ଲଢ଼େଇ ଜୋରଦାର ହେବ, ଲମ୍ବା ସମୟ ହେବ, ରାଜରାସ୍ତାରେ ହେବ।
ଦେଖନ୍ତୁ, ଆଜି ବିଜୁ ଛାତ୍ର ଜନତା ଦଳ ଆଉ ଯୁବ ଜନତା ଦଳ ତରଫରୁ ଆଜି ନ୍ୟାୟର ଲଢ଼େଇ ହେଇଛି। ଗୋଟେ ନାରୀର ଅସମ୍ମାନ କେମିତି, ନାରୀ ସୁରକ୍ଷା ରହିବ, ନାରୀର ସମ୍ମାନ କେମିତି ରହିବ, ତାର ଲଢ଼େଇ ଏଇଟା।
ଆଜି ଆପଣ ଦେଖୁଥିବେ, ସାରା ରାଜ୍ୟର, ଭାରତ ବର୍ଷରେ ଆଜି ଓଡ଼ିଶା ନାରୀ ନିର୍ଯାତନାରେ ଓଡ଼ିଶା ଆଜି ନମ୍ବର 1 ହେଇଗଲା। ଆଜି ୟୁପି, ବିହାର, ହରିୟାଣା, ପଞ୍ଜାବ ସବୁକୁ ଜିତିଗଲା। ତ ମୁଁ ଆଜି ବହୁତ ଦୁଃଖର ସହିତ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ଆଜି କ୍ୟାମ୍ପସ୍ ବି ସୁରକ୍ଷା ନାହିଁ। ଆଜି ଯଦି କ୍ୟାମ୍ପସ୍ ସୁରକ୍ଷା ଥାନ୍ତା, ନାରୀ ସୁରକ୍ଷା ଥାନ୍ତେ, ଭଉଣୀମାନେ ସୁରକ୍ଷା ଥାନ୍ତେ, ହଜାର ହଜାର ସଂଖ୍ୟାରେ ଆଜି ଭଉଣୀ ଆଉ ଭାଇମାନେ ଆଜି ରାଜରାସ୍ତାରେ ଆସିନଥାନ୍ତେ। ଆଜି ଆପଣ ଦେଖନ୍ତୁ, ବହୁତ ଅତ୍ୟାଚାର ଗଲା। ଆଜି ଜୁଲାଇ 20 ତାରିଖ, ଜୁଲାଇ 18 ତାରିଖ, ଆଜି ନବରଙ୍ଗପୁର, ମାଲକାନଗିରି କେଉଁ ଜାଗାରେ ନାରୀ ନିର୍ଯାତନା ନାହିଁ? ଜଣେ ଦଶମ ବର୍ଷର ଯେ ଝିଅଟେ ତା ନିର୍ଯାତନା ହେଉଛି। ଜଣେ ଆଜି ଗୋପାଳପୁରରେ ଜଣେ ଭଉଣୀକୁ ବାନ୍ଧି, ତା ପୁରୁଷ ବନ୍ଧୁକୁ ବାନ୍ଧି ଦେଇକି ସେ ଝିଅ ସହିତ ନିର୍ଯାତନା। ଏଇଟା ଓଡ଼ିଶା କି? ଏଇଟା ସୁନାର ଓଡ଼ିଶା? ଏଇଟା ସ୍ୱାଭିମାନ କି? ଯଦି ନାରୀର ଅସମ୍ମାନ ହେବ, ନାରୀର ଯଦି ସୁରକ୍ଷା ଦେଇପାରିବେନି, ଏ ଅପାରଗ ସରକାର, ନିର୍ଲଜ୍ଜ ସରକାର, ବେକାର ସରକାର ଇମିଡ଼ିଏଟଲି ପଦବୀରୁ ରିଜାଇନ୍ ଦିଅନ୍ତୁ। ଆମେ ସମସ୍ତେ ରାଷ୍ଟ୍ରପତି ଶାସନ ଏଠି ଦରକାର ପଡ଼ିଲେ ଆମେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିକୁ ଆମେ ଅପିଲ କରୁଛୁ, ଏ ଓଡ଼ିଶାର ରାଷ୍ଟ୍ରପତି ସରକାର ଲାଗୁ ହଉ। ଆଜି ମାଟେ ଯଦି ଆଜି କୁଆଡ଼େ ଯଦି ଯିବା, ଯଦି କେଉଁ ସ୍କୁଲ ଯିବା, କଲେଜ ଯିବା କି ଭଉଣୀ ଯଦି ଯିବା, ଆଜି ସମସ୍ତେ ଭାଇକୁ ଚିନ୍ତା ଲାଗୁଛି, ଭଉଣୀ ଆଜି ଏଇଟା ତ ଓଡ଼ିଶା ନଥିଲା, ଏଇଟା ତ ଓଡ଼ିଶାର ଅସ୍ମିତା। ଓଡ଼ିଶାର ସୁରକ୍ଷା ଯଦି ଦେଇପାରିବେ ନାହିଁ ଏ ସରକାର, ତାହେଲେ ଇମିଡ଼ିଏଟଲି ରିଜାଇନ୍ ଯଦି ନ ଦେବେ, ରାଜରାସ୍ତାରେ ଲଢ଼େଇ ହେବ, କୌଣସି ଲୋକ ତାଙ୍କୁ ରଖିପାରିବେନି।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ସ୍ୱସ୍ତିଦୀପ ଆଦିତ୍ୟଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।